ରୋମିଲଙ୍କ ଉପରେ ରାଗ ଲାଗୁଛି ନା?
ବହୁତ ଲାଗୁଛି।
ତାହେଲେ ଗୋଟେ କାମ କର, ସେଦିନ ଯେମିତି ତାଙ୍କ ଖାଇବାରେ ଲଙ୍କା ମିଶାଇଥିଲ, ଆଜି ବି ଠିକ୍ ସେମିତି ତାଙ୍କ ଖାଇବାରେ ଲଙ୍କା ମିଶାଇ ଦିଅ।
ସେ ଆଗରୁ ନା ମୋତେ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି, ମୋର ସବୁ ୱିଶ୍ ଫୁଲଫିଲ୍ କରନ୍ତି। ମୋତେ ନା ସେ ଆଗରୁ କେବେ ଗାଳି ବି କରିନାହାନ୍ତି। ହେଲେ ଆଜି ସେ ଘର ଲୋକଙ୍କ କଥା ଶୁଣିଲେ ଆଉ ମୋତେ କହିଲେ ନିଆଁ ଉପରେ ପାଦ ରଖିବାକୁ। ମୋତେ ଦେଖି କ'ଣ ତାଙ୍କର ଟିକେ ବି ଦୟା ଆସିଲାନି?
ତମେ ଜାଣିନ ଆରୋହୀ, ପୁଅ ଜାତିଟା ଏକଦମ ସମାନ। ମାନେ ବାହାଘର ଆଗରୁ ସେମାନେ ତମକୁ ଏମିତି ଭଲ ପାଇବା ଦେବେ ଯେ ତମକୁ ଲାଗିବ ୱାଓ, ଇଏ ମୋତେ କେତେ ଭଲ ପାଉଛନ୍ତି, ୟାଙ୍କଠାରୁ ଭଲ ଲାଇଫ୍ ପାର୍ଟନର ଏ ଦୁନିଆରେ ନାହାନ୍ତି। ହେଲେ ଯେଉଁଦିନ ସ୍ତ୍ରୀ ଆଉ ପରିବାର ମଝିରେ ଭୁଲ ବୁଝାମଣା ହବ, ସେଇଠି ସେମାନେ ତାଙ୍କ ଅସଲ ଚେହେରାଟା ଦେଖେଇଦେବେ। ଆମ କଥାକୁ ଟିକେ ହେଲେ ଭ୍ୟାଲ୍ୟୁ ଦେବେନି, କିଛି ନୁହଁ। ଆଉ ସବୁବେଳେ ନିଜ ଘର ଲୋକଙ୍କ ପଟିଆ ହେଇ କଥା ହେବେ, ସେମାନଙ୍କୁ ସପୋର୍ଟ କରିବେ। ଆଉ ତାପରେ ସେଠି ଆମେ କିଏ, ଆମ ଫିଲିଙ୍ଗସ୍ କ'ଣ, କିଛି ନାହିଁ।
ସବୁ ପ୍ରୋବ୍ଲେମ୍ ଆଜି ହିଁ ହବାର ଥିଲା। ଭାବିଥିଲି ପୂଜାକୁ ଯିବି, ସେଠି କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଥିବ, ସେଇଥିପାଇଁ ମୋ କୁକ୍କୁ ବି ଛୁଟି ଦେଇଦେଲି। ଓ ନୋ, ଏବେ ମୋ ନିଜ ପାଇଁ, ରୋମିଲଙ୍କ ପାଇଁ ବି ମୋତେ ରୋଷେଇ କରିବାକୁ ପଡ଼ିବ।
ଆରୋହୀ, ତମକୁ ରୋମିଲଙ୍କ ଉପରେ ରାଗ ଲାଗୁଛି ନା?
ବହୁତ ଲାଗୁଛି।
ତାହେଲେ ଗୋଟେ କାମ କର, ସେଦିନ ଯେମିତି ତାଙ୍କ ଖାଇବାରେ ଲଙ୍କା ମିଶାଇଥିଲ, ଆଜି ବି ଠିକ୍ ସେମିତି ତାଙ୍କ ଖାଇବାରେ ଲଙ୍କା ମିଶାଇ ଦିଅ। ମୋତେ ବି ଯେତେବେଳେ ରାଘବଙ୍କ ଉପରେ ରାଗ ଲାଗେ, ମୁଁ ବି ତାଙ୍କୁ ଠିକ୍ ଏମିତି ଲଙ୍କା ଖୁଆଇଦିଏ, ବଢ଼ିଆ ମଜା ହୁଏ।
ମତେ ବି ଦିଅ ଅପା, ମୁଁ ବି ଆଜି ଶିବାଂଶଙ୍କ ଖାଇବାରେ ଲଙ୍କା ମିଶେଇଦେବି। ଆଜିକାଲି ଶିବାଂଶଙ୍କ ପାଟି ଟିକେ ବେଶୀ ଚାଲୁଛି, କିଛି ନ ଶୁଣି ନ ବୁଝି ସେ ଅଧିକ କଥା କହୁଛନ୍ତି। ଲଙ୍କା ମିଶା ତରକାରୀ ଖାଇଲେ ତାଙ୍କ ଟେଷ୍ଟ ଟିକେ ଚେଞ୍ଜ ହେଇଯିବ, ଆଉ ତାପରେ କୋଉଟା ଠିକ୍ କୋଉଟା ଭୁଲ ସେ ପ୍ରପରଲି ବୁଝିପାରିବେ।
ଆରାଧ୍ୟା, ଶିବାଂଶଙ୍କ ଉପରେ ତମର ଏତେ ରାଗ କାହିଁକି? ସେ ତ ଆଜି ସମସ୍ତଙ୍କ ଆଗରେ ତମକୁ ଏତେ ସପୋର୍ଟ କରିଛନ୍ତି, ତମ ପାଇଁ ବ୍ରାହ୍ମଣକୁ ବି ବହୁତ କଥା କହିଛନ୍ତି, ତାହେଲେ ତମେ ତାକୁ ଏମିତି କଷ୍ଟ କାହିଁକି ଦବ?
ହଁ ଅପା, ମୋତେ ଲାଗୁଥିଲା ଯେ ଆମ ଘରେ ଯିଏ ତାଙ୍କ ସ୍ତ୍ରୀକୁ ଅଧିକ ଭଲ ପାଉଛି ସିଏ ହେଉଛନ୍ତି କେବଳ ରୋମିଲ। ହେଲେ ଶିବାଂଶ ଆଜି ସମସ୍ତଙ୍କ ଆଗରେ ତମକୁ ସପୋର୍ଟ କରିକି ଆମ ସମସ୍ତଙ୍କୁ ଭୁଲ ପ୍ରୁଭ୍ କରିଦେଲେ।
ହଁ, ତା ଛଡ଼ା ଶିବାଂଶ ଆଜି ଖାଲି ଆରାଧ୍ୟାଙ୍କ ପାଇଁ ଏତେ ସବୁ କିଛି କହିଲେନି, ସେ ସମାଜର ସବୁ ସ୍ତ୍ରୀ ଲୋକଙ୍କ ସପୋର୍ଟରେ ଛିଡ଼ା ହେଲେ, ସେମାନଙ୍କ ମନ କଥା ବୁଝିଲେ। ଏମିତି ଦିନମାନଙ୍କରେ ସ୍ତ୍ରୀ ଲୋକମାନଙ୍କୁ କେତେ କଷ୍ଟ ହୁଏ, ସେମାନଙ୍କୁ କେତେ କ'ଣ ସହିବାକୁ ପଡ଼େ, ଶିବାଂଶ ଆଜି ସେଇଟା ସମସ୍ତଙ୍କୁ ବୁଝେଇ ଦେଇଛନ୍ତି।
ଦେଖ ଆରାଧ୍ୟା, ତମେ ଯଦି ଶିବାଂଶଙ୍କ ଉପରେ ରାଗିଛ, ତାଙ୍କର କିଛି କଥା କି କାମ ପାଇଁ ଅପସେଟ୍ ଅଛ, ତାହେଲେ ସେ ବିଷୟରେ ତମେ ଦି ଜଣ ମନ ଖୋଲିକି କଥା ହୁଅ, ପ୍ରପରଲି ଡିସ୍କସନ୍ କର। I M sure ସିଏ ତମ କଥା ନିହାତି ବୁଝିବେ।
ହଁ, ଯେତେବେଳେ ତମେମାନେ ତାଙ୍କ ଭାଉଜ ନା, ତ ଅବଭିୟସଲି ତମ ଦିଅର ସାଇଡ୍ ହିଁ ନବ, ଆଉ ମୋ ଆଗରେ ଖାଲି ତାଙ୍କର ହିଁ ପ୍ରଶଂସା କରିବ। ହେଲେ ମୋତେ ତାଙ୍କ ସହିତ କଥା ହେବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।